ମଣିଷର ମନରେ କୌଣସି ନା କୌଣସି ଜିନିଷକୁ ନେଇ ଡର ରହିଥାଏ। କିଏ ଅନ୍ଧାରକୁ ଡରେ ତ କିଏ ପାଣିକୁ, କିଏ ପୁଣି ନିଆଁକୁ ଡରେ। ଆଉ ଏଗୁଡ଼ିକୁ ଫୋବିଆ କୁହାଯାଏ। ପ୍ରାୟ ମଣିଷର କିଛି ନା କିଛି ଫୋବିଆ ରହିଥାଏ। ତେବେ ଆପଣ ଜାଣନ୍ତି କି ଆପଣଙ୍କ ପ୍ରିୟ ବଲିଉଡ ଷ୍ଟାରମାନେ କେଉଁ ଜିନିଷକୁ ଭୟ କରନ୍ତି? କେଉଁ ଷ୍ଟାରଙ୍କର କ'ଣ ଭୟ ରହିଛି? ଆସନ୍ତୁ ଜାଣିବା ଷ୍ଟାରଙ୍କ ଫୋବିଆ। ଆମିର ଖାନ। ବଲିଉଡର ମିଷ୍ଟର ପରଫେକ୍ସନିଷ୍ଟ ଆମିର ଖାନଙ୍କ ବ୍ଲକବଷ୍ଟର ଫିଲ୍ମ ଥ୍ରୀ ଇଡିୟଟ୍ସର ଡାଇଲଗ୍ "ଅଲ୍ is ୱେଲ୍କୁ କିଏ ବା ଭୁଲିବ? ଆମିର ନିଜ ଲାଇଫ୍ରେ ବି ଏହି ଫଣ୍ଡା ଆପ୍ଲାଏ କରନ୍ତି। ଯେତେବେଳେ ବି ତାଙ୍କୁ କିଛି ଅଡ଼ୁଆ ଲାଗେ ବା ଭୟ ଲାଗେ, ସେ ନିଜକୁ "ଅଲ୍ is well" କହି ସମ୍ଭାଳି ନିଅନ୍ତି। ଆପଣ ଜାଣନ୍ତି କି ଆମିରକୁ ଥାନାଟୋଫୋବିଆ ଅଛି? ତାଙ୍କୁ ସବୁବେଳେ ମରିଯିବାର ଭୟ ରହିଥାଏ। ଏକ ସାକ୍ଷାତକାରରେ ସେ କହିଥିଲେ ଯେ ଫିଲ୍ମ ଦଙ୍ଗଲର ସୁଟିଂ ବେଳେ ବି ସେ ବହୁତ ଭୟ କରୁଥିଲେ। ତାଙ୍କୁ ସବୁବେଳେ ଲାଗୁଥିଲା ଯେ କାଳେ ସୁଟିଂ ବେଳେ ତାଙ୍କୁ କ'ଣ ହୋଇଯିବ। କ୍ୟାଟ୍ରିନା କୈଫ। ଫିଲ୍ମ ଜିନ୍ଦଗି ନା ମିଲେଗି ଦୋବାରାରେ କ୍ୟାଟ୍ରିନା ବହୁତ ମଜା କରୁଥିବା ଦେଖିବାକୁ ମିଳିଥିଲା। ହେଲେ କ୍ୟାଟ୍ରିନାଙ୍କ ବାସ୍ତବ ଜୀବନ ଟିକିଏ ଅଲଗା। କ୍ୟାଟ୍ରିନା ନିଜ ଅସଲ ଜୀବନରେ ଟମାଟୋକୁ ବହୁତ ଡରନ୍ତି। ଆଉ ଏହି କଥା ଫିଲ୍ମର ସୁଟିଂ ବେଳେ ଜଣାପଡ଼ିଥିଲା। ଫିଲ୍ମର ଏହି ସିନ୍ରେ ତାଙ୍କ ଡର ଆହୁରି ବଢ଼ିଯାଇଥିଲା। ଏହି ଡର ପାଇଁ କ୍ୟାଟ୍ ଟମାଟୋ କ୍ୟାଚଅପ୍ର ଅନେକ ଆଡ୍କୁ ବି ମନା କରିଦେଇଛନ୍ତି। ଶାହରୁଖ ଖାନ। ନିଜ ଆକ୍ସନ ସିକ୍ୱେନ୍ସରେ ଦର୍ଶକଙ୍କୁ ଚମକାଇ ଦେଉଥିବା କିଙ୍ଗ ଖାନଙ୍କୁ ବି ଅଛି ଫୋବିଆ। ଶାହରୁଖ ଖାନଙ୍କୁ ଘୋଡ଼ାରେ ବସିବାକୁ ଭାରି ଡର ଲାଗେ। ଫିଲ୍ମ କରଣ ଅର୍ଜୁନର ସୁଟିଂ ବେଳେ ଶାହରୁଖଙ୍କ ଘୋଡ଼ା ଅଟକି ନଥିଲା। ଘୋଡ଼ା ତାଙ୍କୁ ନେଇ ବହୁତ ଆଗକୁ ପଳାଇଥିଲା। ଆଉ ଏହା ପରଠୁ ଶାହରୁଖ ଆଉ କେବେ ବି ଘୋଡ଼ସବାରି କରିନାହାନ୍ତି। ଅର୍ଜୁନ କପୁର। ବୋନି କପୁରଙ୍କ ପୁଅ ତଥା ବଲିଉଡ ଆକ୍ଟର ଅର୍ଜୁନ କପୁରଙ୍କର ରହିଛି ଏକ ଅଜବ ଫୋବିଆ। ଅର୍ଜୁନଙ୍କୁ ସିଲିଂ ଫ୍ୟାନ୍ରୁ ଭାରି ଡର ଲାଗେ। ସେ କେବେ ହେଲେ ଫ୍ୟାନ୍ ତଳେ ଶୁଅନ୍ତି ନାହିଁ। ଆଉ ଏକଥା ସେ ବହୁତ ଥର ସାକ୍ଷାତକାରରେ କହିଛନ୍ତି। ଅର୍ଜୁନଙ୍କ ଘରେ ମଧ୍ୟ ଗୋଟିଏ ବି ସିଲିଂ ଫ୍ୟାନ୍ ନାହିଁ। ସୋନମ କପୁର। କପୁର ଖାନଦାନର ଲାଡଲି ସୋନମ କପୁରକୁ ଏଲିଭେଟରରେ ଯିବାକୁ ଭାରି ଭୟ ଲାଗେ। ଏହା ବଦଳରେ ସେ ସବୁବେଳେ ସିଢ଼ି ବ୍ୟବହାର କରିବାକୁ ପସନ୍ଦ କରନ୍ତି। ତାଙ୍କର ଏହି ଭୟ ପିଲାଟି ବେଳୁ ରହିଛି। ଆଉ ଏବେ ମଧ୍ୟ ସେ ଏଲିଭେଟରକୁ ଭୟ କରନ୍ତି। ତାଙ୍କ ଭଉଣୀ ରିୟା ସୋନମଙ୍କର ଏହି ଭୟକୁ ବହୁତ ଥର କମ୍ କରିବାକୁ ଚେଷ୍ଟା କରିଛନ୍ତି, ହେଲେ ସେ ବିଫଳ ହୋଇଛନ୍ତି। କଙ୍ଗନା ରଣାୱତ। ସବୁବେଳେ ବିନ୍ଦାସ ଓ ବେପରୱା ରହୁଥିବା କଙ୍ଗନାଙ୍କୁ ବି ଅଛି ଫୋବିଆ। କଙ୍ଗନାଙ୍କୁ କାର୍ ଡ୍ରାଇଭିଂରୁ ଭୟ ଲାଗେ। ଏଥିପାଇଁ ସେ କେବେ ହେଲେ ଡ୍ରାଇଭିଂ କରନ୍ତି ନାହିଁ। ଏହି ଡର ତାଙ୍କର ସେବେଠୁ ଆରମ୍ଭ ହୋଇଥିଲା, ଯେବେ ସେ ଏକ ଅଟୋ ସହ ନିଜ ଗାଡ଼ିର ଧକ୍କା କରିଦେଇଥିଲେ। Bureau report, Nandighosh digital.